ଆଉ ଗାଡ଼ି କିଛି ନାହିଁ ତ, ମୁଁ ଯେମିତି ହେଲେ ଯୋଉଠିକି ଯାଏ ଗୋଟେ ଜିନିଷ ଛାଡ଼ିକି ଯାଇଥିବି।
ଗ୍ଲାସ ଗ୍ଲାସ।
ଆଉ କଣ ବାକି? Check out, check out.
Room check out କରିଦିଅ, ଆଜି ଲାଷ୍ଟ। ଆଉ କେବେ ଆଉ କେବେ ପୁଣି ଦେଖାହବ?
ବାଇ ବାଇ।
ତମର ଆମର ଦେଖାହବ କେନ୍ଦ୍ରାପଡ଼ାରେ।
3 ମାସ ପରେ।
ବାସ୍, 3 ମାସ ପରେ ଯାଇ ଦେଖାହବ। ଆଉ ଆମର ଏଇଠି ସାର୍ ଅଛନ୍ତି, ବହୁତ କମେଡ଼ିଆନ୍ କରିଛନ୍ତି।
ଟାଟା, ବାଏ ବାଏ।
ବହୁତ ମିସ୍ କରିବୁ।
ବିଦାୟ। ଆଉ ଫେରା ହବ ମାସେ ପରେ, 2 ସପ୍ତାହ ପରେ ଦେଖିବା କେତେବେଳେ କିଏ ଫେରୁଛି।
3 ମାସ ପରେ।
ଆଡ଼େ ଦେଇଛି କଣ କମ୍ପାନୀ ରହିବ ନ ରହିବ ଦେଖିବା ତାପରେ।
ହଁ, କ'ଣ ହଉଛି କ'ଣ ନାହିଁ, ଗାଣ୍ଡି ନାହିଁ, ଯାହା ହବ ଦେଖାଯିବ। ଆଉ ଭଲ ଯିବା, ଆଉ ଡ୍ୟୁଟି ବାହାରିବା, ଆଉ ଟ୍ରେନିଂ ଫାଇନାଲ୍ ଦେଖିପାରୁଥିବେ ବେଡ଼ିଂ ପତ୍ର ମୋର ଏଇଠି। ଆହୁରି ସବୁ ଯାକ ପିଲା ପଳେଇଲେଣି। ଆହୁରି ଏଇଠି ଅଛି, ବାଇକ୍ ଅଛି ଏଇଠି। ଏଇଟା ହେଲା ଆମ ମାଣ୍ଡୁର ମାନେ ଛକରୁ ଗୋଟେ ଗଳି ଅଛି ଏଇପଟରେ। ଆଉ ଏଇଟା ହେଲା ହଷ୍ଟେଲ ରୁମ୍ଟା, ଯେଉଁଠି ଆମେ ରହିଥିଲୁ, ଦେଖିପାରୁଥିବେ। ଆଉ ଲୋକେସନ୍ ପୁରା ମସ୍ତ ଅଛି। ଆରାମସେ ଏଇଠି ମସ୍ତି କରିଥିଲୁ, ଖଟି କରିଥିଲୁ, ସବୁକିଛି କରିଥିଲୁ। କିନ୍ତୁ ସବୁ ଆଉ କ'ଣ କରିବା, ଆଇଛୁ ମାନେ ଟ୍ରେନିଂରେ ଆଇଛୁ ମାନେ ଘରକୁ ଯିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ଦେଖିବା ଯାହା ହେଉଛି ହଉ। ଆଉ ତାପରେ ଯିବା ଟ୍ରେନିଂରେ ଯିବା, ତାପରେ ଯାଇକିନା କୁଆଡ଼େ କ'ଣ ହେଉଛି କ'ଣ ନାହିଁ ତା ଦେଖିବା। ଆଉ ହଉ ଚାଲ। ଆଉ ଆସି ଆମେ ପହଞ୍ଚିଗଲୁ ଟ୍ରେନିଂ ରୁମ୍ରେ। ଆଉ ସାର୍ ମାନେ ଆମର ସବୁ ଠିଆ ହେଇଛନ୍ତି। ସବୁ ମନ ଦୁଃଖ ଅଛି ଘରକୁ ଯିବେ ବୋଲି। ଗାଣ୍ଡି ମସ୍ତାନି ହେଉଥିଲା ସବୁ ଯାଅ।
ତମକୁ ଶୋଧୁନାହାନ୍ତି ସେ ଯୋଉ ଇଏ ଆମର ଇନଷ୍ଟାଟାକୁ ପକେଇ ଶୋଧୁନାହାନ୍ତି?
ରୋଷ୍ଟ ମାରିନା ଦିଆକୁ।
ରୋଷ୍ଟ ମାରିଲେ ତ ମୁଁ ବହୁତ ଖୁସି ହେବି, ମାନେ ବେଶୀ ଭ୍ୟୁ ଯିବ ବୋଲି। ସାର୍ ଆମର ବସିଛନ୍ତି, ବହୁତ ଖୁସି ଅଛନ୍ତି। ମାଣ୍ଡୁ ପାଖକୁ ଯିବେ, ଘରକୁ ଯିବେ, ବହୁତ ଖୁସି ଅଛନ୍ତି। ଲଗେଇବା ପାଇଁ ଲଗେଇ ଯା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସେ ଖାଲି ଉଠା ଉଠା ହଉଛନ୍ତି।
ଆଉ ଗୋଟେ ଉଠା। ଉଠା ଉଠା ଉଠା।
ମନ ଦୁଃଖ ଅଛି। ତାପରେ ଆଉ କ'ଣ କରିବା, ହସ ମଜା ଟିକେ କରିଦେବା। ତାପରେ ଏଇଠି ସବୁ କାମ ସାରିବା, ସନ୍ଧ୍ୟାବେଳକୁ ବାହାରିବା। ଆଉ ତାପରେ ଖାଇବା ପିଇବା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ। ଆଉ ଚାଲ, ଆଉ ଯିବା ରୁମ୍କୁ। ଆଉ ଖାଇଯା। ମୋ ଥାଳି ଏଇଠି ସାର୍ ମାନେ ଖାଉଛନ୍ତି। ଖାଇସାରିଲା ପରେ କଥାବାର୍ତ୍ତା। ଆଉ
ବିଭୂତି ସାରଙ୍କର ଯୋଉଟା ହବନି ସେ କହିଲେ ଆମେ କରିଦେବୁ। କଥା କହୁଛ, ଠେପା ପକଉଛ ଦିଅ। କିଛି ପଡ଼ିନି ମୋ ଖାଲି।
ଏଠି ବକରା କରିଦେଉଛି। ଆଉ ଏଇଠି ଏଇ ଆମର ସବୁ ସାର୍ ମ୍ୟାମ୍ ଆଉ ଆମର ସବୁ ସାର୍ ମାନେ ଏଇଠି ଅଛନ୍ତି। ଆଜି ଆମର ଲାଷ୍ଟ, ଆଉ ଦେଖିପାରୁଥିବେ ଏଇଠି ବି ଗୋଟେ ସାର୍ ଅଛନ୍ତି। ଆମର ଆଜି ଆମର ବିଦାୟ, 5 ଦିନର ଲାଷ୍ଟ ବିଦାୟ ହେଲା। ଆଉ
ଆଜି ଆମର ବିଦାୟ ହେଉଛି।
ହଁ, କହୁନା, କୁହ। ପଛକୁ ଅଛି ଆଉ ଆଗକୁ ଅଛି ନା।
ଆମର ବର୍ତ୍ତମାନ ଚାକିରି କନଫର୍ମ ହେଇଗଲା, 80,000 ଲେଖା ଦରମା।
କାଟିଦେବି।
ଡେଲି କୁଡ଼ିଆ ଖାଉଛି, ପାଟିରେ ଚାରିଟା ଆଙ୍ଗୁଳି ଗଳୁନି, ଗୋଟେ ଆଙ୍ଗୁଳି ଗଳୁଛି।
ଆଜି ଆମର ସରିଗଲା, ଆମେ ବିଦାୟ ରଜନୀ ନେଉଛୁ। ଆଉ ବେଶୀ ଡେରି ନ କରି ଚାଲ ଯିବା ଘରକୁ। ତାପରେ ମୋର ଆହୁରି ବ୍ଲଗ୍ ଆସିବ ସବୁ ସେଣ୍ଟରରେ, ସବୁ ବଢ଼ିଆ ବଢ଼ିଆ ବ୍ଲଗ୍। ମୋର ଫାଇନାଲି ଅବି ଆମେ ତଳେ ପଳାଇଲୁ। ସବୁ ସାର୍ ମାନେ ଅବି ଦୁଃଖିତ ଅଛନ୍ତି, କାହିଁକିନା ଘରକୁ ସବୁ
ବାଏ ବାଏ, ଯାଉଛି।
ଧାନ କେବେ ଦେଖା ହବ?
ଆଉ ଫେରିବିନି ଏ ଯୁଗରେ।
ମନେ ରହିଲା, ସକାଳୁ ସକାଳୁ ଉଠିଲେ କହିବ ପଛପଟେ କିଏ ବସିବ ମୋ ବାଇକ୍ ପଛପଟେ ରହିଲା। ଆଉ ସାର୍ ଆମର ବୁଲେଟ୍ ନେଇକି ଆସିଛନ୍ତି, ବୁଲେଟ୍ରେ ଯିବେ। ଆଉ କିଛି ନ କହି ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।